Hello everyone, I am Rashmi. Welcome back to our channel Sudhasara Tutorial. ଏହି ଭିଡ଼ିଓରେ ଆମେ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ କରିବା ପାଇଁ ଯାଉଛେ। ତ କିଛି ପିଲାଙ୍କର ରିକ୍ୱେଷ୍ଟ ଥିଲା କି ଇଂଲିଶର ଷ୍ଟାର୍ଟିଂରୁ ତାଙ୍କର ବେସ୍ଟାକୁ କ୍ଲିୟର କରିବା ପାଇଁ, ମାନେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଏବଂ ଇଂଲିଶର ଟେକ୍ନିକ୍, ମାନେ ଆରମ୍ଭରୁ କ'ଣ କ'ଣ ଅଛି ସେ ବିଷୟରେ ଜାଣିବା ପାଇଁ। ଆରମ୍ଭରୁ ଆମର ଗ୍ରାମାର ଏଇଟା ପାର୍ଟ 1। ତ ଆ ପରେ ଆମର ପାର୍ଟ ୱାଇଜ୍ ଗ୍ରାମାର ପ୍ରତ୍ୟେକ ଚାପ୍ଟରକୁ ଆମେ କଭର କରିବା। ତ ଏଠି ପାର୍ଟ 1ରେ ଆମେ ଇଂଲିଶ ଆଲଫାବେଟ୍ ଉପରେ ହିଁ ଆମେ କେବଳ ଡିସ୍କସନ୍ କରିବା। ଆଲଫାବେଟ୍ କେତେଟା ଅଛି, ସେଥିରେ ଭାୱେଲ୍ କେତେଟା ଅଛି, କନସୋନାଣ୍ଟ କେତେଟା ଅଛି, ଆଉ ଭାୱେଲ୍ ପୂର୍ବରୁ ବି କ'ଣ ୟୁଜ୍ ହୁଏ ସେଟା ତ ଆମେ ଅଲଗା ଭିଡ଼ିଓରେ ଆମେ ତାକୁ ଡିସ୍କସନ୍ କରିବା। ତାପରେ କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଏ ବିଷୟରେ ଆମେ ଏହି ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଚ୍ୟାନେଲ୍ ସହ ନିଶ୍ଚିନ୍ତ ଭାବରେ କନେକ୍ଟେଡ଼୍ ରୁହନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା first. So there are 26 letters in English alphabet. English ଆଲଫାବେଟ୍ରେ 26ଟା letter ଅଛି। ତ ସେଇ 26ଟା ଲେଟର୍ ଭିତରୁ କେତେଟା ଭାୱେଲ୍ ଅଛି ଆଉ କେତେଟା କନସୋନାଣ୍ଟ ଅଛି? ଆମେ ଜାଣିଛେ A, E, I, O, U, ଏଇ ପାଞ୍ଚଟା ହେଉଛି ଆମର ଭାୱେଲ୍। ତାମାନେ ଭାୱେଲ୍ କେତେଟା ରହିଲା? ପାଞ୍ଚଟା। ଆଉ କନସୋନାଣ୍ଟ ହେଉଛି ବାକି 26ଟା ଲେଟର୍ ଅଛି। 26 ଲେଟର୍ରୁ ଯଦି 5ଟା ଭାୱେଲ୍ ହେଲା ତାହେଲେ କନସୋନାଣ୍ଟ କେତେଟା ହେବ? 21। ବାସ୍, ସେଇଟାକୁ ଆଜି ହିଁ ଆମେ ଏଇଠି ଡିସ୍କସନ୍ କରିବା। ତ ଚାଲନ୍ତୁ ଫାର୍ଷ୍ଟ ଲେଟର୍ ଲେଖିବା, ତାପରେ ଭାୱେଲ୍ ଆଉ କନସୋନାଣ୍ଟ ପାଖକୁ ଆମେ ଯିବା। ତାପରେ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଆମର ଡିସ୍କସନ୍ କରିବା ପାଇଁ, ଯେଉଁଟାକି ପିଲାମାନଙ୍କର ବହୁତ ସାରା ଡାଉଟ୍ ଥାଏ। ପିଲାମାନଙ୍କୁ ଯଦି ଗୋଟେ ୱାର୍ଡ଼ ଡକାଯାଏ, ସେ ୱାର୍ଡ଼ଟାକୁ ବି ତାର ସ୍ପେଲିଂ ମିଷ୍ଟେକ୍ ଲେଖନ୍ତି। ତ ସେ ସ୍ପେଲିଂ ମିଷ୍ଟେକ୍ ନ ହେବା ପାଇଁ କେମିତି କଲେ ସ୍ପେଲିଂ ମିଷ୍ଟେକ୍ ହେବ ନାହିଁ, ସେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆଉ ସେଇଟା ବ୍ରିଫଲି ଡିସ୍କସନ୍ ହେବ। ସେଥିପାଇଁ ସେ ଭିଡ଼ିଓକୁ ମିସ୍ କରିବେନି। ସେ ଭିଡ଼ିଓକୁ ମଧ୍ୟ ଠିକ୍ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସେ ଭିଡ଼ିଓଟା ଦେଖିଲେ ମୋର ଯେତିକି ଆଶା ରଖିଛି ଯେ କୌଣସି ପିଲା ଇଂଲିଶର ସ୍ପେଲିଂ ମିଷ୍ଟେକ୍ ହେବ ନାହିଁ। ତ ସେ ଭିଡ଼ିଓଟାକୁ ନିଶ୍ଚିନ୍ତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ'ଣ ଅଛି? There are 26 letters in the English alphabet. English ଆଲଫାବେଟ୍ରେ 26ଟା letter ଅଛି। ସେ 26ଟା ଲେଟର୍କୁ ଆମେ କ୍ୟାପିଟାଲ ଲେଟର୍ରେ ବି ଲେଖିପାରିବା ଆଉ ସ୍ମଲ୍ ଲେଟର୍ରେ ବି ଲେଖିପାରିବା। ସେଇଟା ମଧ୍ୟ ମୁଁ ଦେଖାଇ ଦେଉଛି ଏଇ ଭିଡ଼ିଓରେ। ତ କ୍ୟାପିଟାଲ ଲେଟର୍ କ'ଣ ଅଛି ଦେଖିନିଅନ୍ତୁ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଲେଖା ଅଛି, ଆଉ ସ୍ମଲ୍ ଲେଟର୍ ମଧ୍ୟ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଲେଖା ଅଛି। ତ ତାପରେ ଆମେ ଯିବା, ଆମର ସରିଗଲା କ୍ୟାପିଟାଲ ଲେଟର୍ ଆଉ ସ୍ମଲ୍ ଲେଟର୍। ତ ଏବେ ଦେଖିବା ଆମେ ସେ ଯେଉଁ ଲେଟର୍ 26ଟା ଅଛି, 26ଟା ଲେଟର୍ ଭିତରେ କେତେଟା ଆମର ଭାୱେଲ୍ ରହୁଛି ଆଉ କ'ଣ କ'ଣ ରହୁଛି। ସୋ ଇଏ ହେଉଛି ଆମର ଭାୱେଲ୍, ପାଞ୍ଚଟା ଭାୱେଲ୍ ଅଛି, A, E, I, O, U. ମୁଁ ଦୁଇଟା ଯାକ ଏଥିରେ ଲେଖିଦେଇଛି, କ୍ୟାପିଟାଲ ଲେଟର୍ରେ ବି ଲେଖିଛି ଆଉ ସ୍ମଲ୍ ଲେଟର୍ରେ ବି ଲେଖିଛି। There are 5 vowels. ତ ଏଇଠି ଆମର ପାଞ୍ଚଟା ଭାୱେଲ୍ ଅଛି, ସେ ପାଞ୍ଚଟା ଭାୱେଲ୍ ମଧ୍ୟ ଆମେ ଲେଖିଦେଲେ। ତ ଏବେ କନସୋନାଣ୍ଟ ପାଖକୁ ଯିବା। ତ ଭାୱେଲ୍ ଯଦି ଆମେ ଜାଣିଲେ ପାଞ୍ଚଟା ଅଛି, ତାହେଲେ ଆମ କନସୋନାଣ୍ଟ ମଧ୍ୟ ଆମେ କାଉଣ୍ଟ କରିକି କରିପାରିବା। 26 ଲେଟର୍, 26 ଲେଟର୍ ଭିତରେ 5 ହେଉଛି ଆମର ଭାୱେଲ୍। ତ କନସୋନାଣ୍ଟ ରହିଲା କେତେ? 26 minus 5 is equal to 21। ତ 21ଟା କନସୋନାଣ୍ଟସ୍ ରହିଲା, 21 consonants. So there are 21 consonants in the English alphabet. What are they? ସେଗୁଡ଼ିକ କ'ଣ? ତ ସେଗୁଡ଼ିକ ହେଉଛି ଏଇ A, E, I, O, U କୁ ଛାଡ଼ି ସାରିଲା ପରେ A ରୁ Z ପର୍ଯ୍ୟନ୍ତ ଏଇ ପାଞ୍ଚଟା ଲେଟରକୁ ଆମେ ବାଦ ଦେଇଦେବା। ଏଇ ପାଞ୍ଚଟା ଲେଟରକୁ ବାଦ ଦେଇ ସାରିଲା ପରେ ଆଉ ଯେତେ ସାରା ଲେଟର ରହିଲା ସିଏ ହେଉଛି ଆମର କନସୋନାଣ୍ଟ। ତ ଇଏ ରହିଲା ଆମର 21 କନସୋନାଣ୍ଟ ଯେଉଁ ଅଛି, ସେଇ 21 କନସୋନାଣ୍ଟ ମୁଁ ଏଠି କ୍ୟାପିଟାଲ ଲେଟରରେ ଲେଖିଦେଇଛି, B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ତ A, E, I, O, U କୁ ଛାଡ଼ି ସାରିଲା ପରେ ବାକି ଯେତେ ଲେଟର ରହିଲା ସେଇଟା ହେଉଛି ଆମର କନସୋନାଣ୍ଟରେ ଗଲା। ତ ତାପରେ ଆମେ ଦେଖିବା ତ ଏଇଠି ଭାୱେଲ୍ ଆଉ କନସୋନାଣ୍ଟ ବିଷୟରେ ଯେତେବେଳେ ଆମେ ଜାଣିଲେ, ତ ଏଇଠି ଗୋଟେ ଛୋଟ ଜିନିଷ ଆମେ ଜାଣିଦେବା। ତାପରେ ସେଇଟା ତ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ତା ପାଇଁ ବନେଇବି, କିନ୍ତୁ ଏଇଠି ଆମେ ଟିକେ ସର୍ଟଲି ଜାଣିଦେବା ଯେ ଭାୱେଲ୍ ଯେଉଁ ରହିଲା ଆମର A E I O U, ତ ତା ପୂର୍ବରୁ ଆମେ ଯେଉଁ ଆର୍ଟିକେଲ୍ ପଢ଼ିବା, ସେ ଆର୍ଟିକେଲ୍ ତା ପୂର୍ବରୁ କ'ଣ ୟୁଜ୍ ହେବ। A E I O U ପୂର୍ବରୁ ଏ ଅର୍ ଆନ୍ କ'ଣ ହେବ? ଆନ୍ ୟୁଜ୍ ହୁଏ। ଭାୱେଲ୍ ପୂର୍ବରୁ ଆନ୍ ୟୁଜ୍ ହୁଏ ଆଉ କନସୋନାଣ୍ଟ ପୂର୍ବରୁ ଆମର ଏ ୟୁଜ୍ ହୁଏ। ଯେକୌଣସି ୱାର୍ଡ଼ର ଯଦି ଷ୍ଟାର୍ଟିଂ ଲେଟରଟା ଭାୱେଲ୍ ଥିବ, ଯେମିତିକି ଆପଲ୍ ଆମେ ଲେଖିବା, ତ ଆପଲ୍ ଏଇଠି ଲେଖିଦେଲେ, ଆପଲ୍ର ଷ୍ଟାର୍ଟିଂ ଲେଟର୍ କ'ଣ ହେଲା ଆମର? ଷ୍ଟାର୍ଟିଂ ଲେଟର୍ ହେଉଛି ଏ, ମାନେ ଗୋଟେ ଭାୱେଲ୍। ଯଦି ଭାୱେଲ୍ ରହୁଛି ତାହେଲେ ସେଠି ଆମେ କ'ଣ କରିବା? ଆନ୍ ପୁଟ୍ କରିବା। ଏଠି ଆନ୍ ଲେଖିବା, ଆନ୍ ଆପଲ୍। ତ ସେମିତି ଯଦି କନସୋନାଣ୍ଟ ଷ୍ଟାର୍ଟିଂ ଲେଟର୍ ଯଦି କନସୋନାଣ୍ଟ ରହୁଛି, ଠିକ୍ ସେମିତି ଆମେ ଯଦି ଏଠି ଇଙ୍କ ଲେଖିବା, ଏଠି ମୁଁ ଇଙ୍କ ଲେଖିଦେଇଛି, ତ ଇଙ୍କର ଷ୍ଟାର୍ଟିଂ ଲେଟର୍ କ'ଣ? I, ଯେଉଁଟାକି ଆମର ଗୋଟେ vowel, A E I O U, ସେଥିରେ I ରହୁଛି। ଷ୍ଟାର୍ଟିଂ ଲେଟର୍ ଯଦି ଭାୱେଲ୍ ରହିଲା ତାହେଲେ ସେଠି ଆମେ ଆନ୍ ବସେଇବା। କିନ୍ତୁ ଏମିତି ବି ବହୁତ ସାରା ଜାଗାରେ ଅଛି ଭାୱେଲ୍ ଥିବ କିନ୍ତୁ ସେଠି ଆମେ ଏ ୟୁଜ୍ କରୁ, ଆନ୍ ୟୁଜ୍ କରୁନା। ଯେମିତିକି ୟୁନିଭର୍ସିଟି, ୟୁନିଫର୍ମ। ୟୁନିଫର୍ମ ମୁଁ ଏଠି ୟୁନିଫର୍ମ ଲେଖିଲି, ତ ୟୁନିଫର୍ମ ଲେଖିଲେ ଏଠି ଏ ୟୁନିଫର୍ମ ହେବ, ଆନ୍ ୟୁନିଫର୍ମ ହେବ ନାହିଁ। ଏଠି ଭାୱେଲ୍ ଅଛି କିନ୍ତୁ ଆମେ ଆନ୍ ୟୁଜ୍ କରିବା ନାହିଁ, ଏ ୟୁଜ୍ କରିବା। କାରଣ ମଧ୍ୟ ତା'ର ଅଛି। ଏଠି ୟୁ ଅଛି, ଭାୱେଲ୍ ଷ୍ଟାର୍ଟିଂ ଲେଟର୍ you ଅଛି, ୟୁ ଥିଲେ ବି ଆମେ ଏ ୟୁଜ୍ କରିବା, ତ ତା'ର କାରଣ ଅଛି। ଆଉ ତା'ର ସବିଶେଷ କାରଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ନେକ୍ସଟ ଭିଡ଼ିଓ ଆସିଲେ ସେ ତାକୁ ନିଶ୍ଚିନ୍ତ ଭାବରେ ଦେଖିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା'ର ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇଥିବେ, ଯାହାଦ୍ୱାରା କି ସେ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏ ୟୁନିଫର୍ମ ହେଲା। ଠିକ୍ ସେମିତି ମୁଁ ଗୋଟେ ଲେଖିଲି ME school ଲେଖିଲି, ME school ଲେଖିଲି, ଏଠି ଖାଲି ME school ଲେଖିଲି, ତ ଏଠି ଆନ୍ ME school ଲେଖିଲି। ଏଇଟା ତ ଷ୍ଟାର୍ଟିଂ ଲେଟର୍ ଆମର କନସୋନାଣ୍ଟ ଅଛି, କିନ୍ତୁ ଆନ୍ କାହିଁକି ହେଲା? କାରଣ ଯେତେବେଳେ ଆମେ ME କହୁଛେ ତ ଆମେ କ'ଣ ଉଚ୍ଚାରଣ କରୁଛେ? ଏମ୍, ଏମ୍ ମାନେ ଷ୍ଟାର୍ଟିଂ ଲେଟର୍ କ'ଣ ହେଲା? ଏ ହେଲା, ଏ ହେଲା। ତ ସେଥିପାଇଁ ଆମେ ଏଠି ଆନ୍ ବସିବା, ଏଠି ଆନ୍ ଲେଖିବା, an ME school. A uniform, କାରଣ ଏଠି ୟ ଉଚ୍ଚାରଣ ଆସିଲା। ଆମର ଯେତେବେଳେ ଅ ଆ ଡାକୁଛେ ୟ ଉଚ୍ଚାରଣ ଆସୁଛି, ୟୁନିଫର୍ମ you ଥିଲେ ବି ୟ ଉଚ୍ଚାରଣ ଆସୁଛି, ସେଥିପାଇଁ ଆମେ ଏଠି ଏ ୟୁଜ୍ କଲେ। ଏଠି ଭାୱେଲ୍ ଅଛି କିନ୍ତୁ ଆମେ ଏ ୟୁଜ୍ କଲେ, ଏଠି କନସୋନାଣ୍ଟ ଅଛି କିନ୍ତୁ ଆମେ ଆନ୍ ୟୁଜ୍ କଲେ। ସେମିତିକି ଯଦି ଆମେ ଲେଖିବା କ୍ୟାଟ୍, ଏ କ୍ୟାଟ୍ ଲେଖୁଛେ, କାରଣ କନସୋନାଣ୍ଟ ସାଉଣ୍ଡ ଅଛି ଏଠି, କନସୋନାଣ୍ଟ ୱାର୍ଡ଼ ବି ଅଛି, ଲେଟର୍ ଅଛି ଏଠି। ଏ ୱାର୍ଡ଼ରେ ଫାର୍ଷ୍ଟ ଲେଟର୍ ସି ଅଛି, ସିଟା ହେଉଛି କନସୋନାଣ୍ଟ, ତ ଷ୍ଟାର୍ଟିଂରୁ ଏ ଲେଖା ହେବ, ଏ କ୍ୟାଟ୍ ହେବ, ଆନ୍ କ୍ୟାଟ୍ ହେବନି। ତ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ଶିଖିଲେ? କେତେଟା ଲେଟର୍ ଅଛି, କ'ଣ କ'ଣ, ସେଥିରୁ କ୍ୟାପିଟାଲ ଲେଟର୍ ଲେଖିବା ପ୍ରୋସେସ୍ କ'ଣ, ସ୍ମଲ୍ ଲେଟର୍ ଲେଖିବା ପ୍ରୋସେସ୍ କ'ଣ, ସେଇଟା ମଧ୍ୟ ଆମେ ଶିଖିଲେ। ସେ 26ଟା ଲେଟର୍ ଭିତରେ ପୁଣି ଭାୱେଲ୍ କେତେଟା ଅଛି, ପୁଣି କନସୋନାଣ୍ଟ କେତେଟା ଅଛି, ସେ ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓରେ ଦେଖିଲେ। ଆଉ ଗୋଟେ ବା ସର୍ଟଲି ଆମେ ଜାଣିଲେ ଯେ ଏ ଆଉ ଆନ୍ର ୟୁଜ୍, କିନ୍ତୁ ଏ ଆଉ ଆନ୍ର ଡିଟେଲ୍ସ ୟୁଜ୍ଟା କ'ଣ, ପ୍ରକୃତରେ କେଉଁ ଜାଗାରେ ଆମେ ଏ ବସେଇବା, କେଉଁ ଜାଗାରେ ଆନ୍ ବସେଇବା, ତାର ଡିଟେଲ୍ସ ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି। କିନ୍ତୁ ଏଇଟା ଯେହେତୁ ଆମର ସିଷ୍ଟମେଟିକଲି ଚାଲିଛି, ଆମେ ଏ ଆଉ ଆନ୍ ପରେ ଅଲଗା ଭିଡ଼ିଓରେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବା, ଯେଉଁଟାକି ସେଇଟା ଆମର ସେଥିରେ ଏ ଆଉ ଆନ୍ ଦ ଏଇ ତିନିଟାର ୟୁଜ୍ ରହିବ। ଆର୍ଟିକେଲ୍ ଯେଉଁ ରହୁଛି ଆମର ଏ ଆନ୍ ଦ, ତାର ୟୁଜ୍ ବିଷୟରେ ଆମେ କହିବା। କିନ୍ତୁ ବର୍ତ୍ତମାନ ପାଇଁ ଆମର ଇଂଲିଶର ସିଷ୍ଟମେଟିକଲି ଶିଖିବା। ତ ପାର୍ଟ 2ରେ ଆମର ରହିଛି କ'ଣ? ପାର୍ଟ 2ରେ ଆମର ଟୋଟାଲ୍ ସ୍ପେଲିଂ ମିଷ୍ଟେକ୍ ହେବ ନାହିଁ। ଯେକୌଣସି ୱାର୍ଡ଼, ଯେତେ ବଡ଼ ୱାର୍ଡ଼ ହେଇଥାଉ ନା କାହିଁକି, ଆମେ ଅତି ସହଜରେ ଲେଖିପାରିବା। ଯେତେ ବଡ଼ ୱାର୍ଡ଼ ହେଇଥାଉ କି ଯେତେ ବଡ଼ ସେଣ୍ଟେନ୍ସ ହେଇଥାଉ, ସେଥିରେ ମଧ୍ୟ ଆମର ସ୍ପେଲିଂ ମିଷ୍ଟେକ୍ ହେବ ନାହିଁ। ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରୁଛେ, ଆମର ପ୍ରାୟତଃ ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି। ଯେତେବେଳେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରୁଛେ, ସେତେବେଳେ ଆମର ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି। ତ ସେଇ ସ୍ପେଲିଂ ମିଷ୍ଟେକ୍ ନ ହେବା ପାଇଁ ମୁଁ ପାର୍ଟ 2ର ସେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସୁଛି। ତ ଆପଣମାନେ ୱେଟ୍ କରିଥାନ୍ତୁ, ଆଉ ମୁଁ ବହୁତ ଶୀଘ୍ର ସେ ପାର୍ଟ 2 ଭିଡ଼ିଓଟି ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।